ଟିକେ କରିଦେଇଥାନ୍ତ।
ସେଠି କହୁନା ବାହାରେ।
ସେଟା ଦେଖାଉନ, ଦେଖା।
ଆଜି ଇମ୍ଫାରେ ଯେଉଁ ଗେଟ୍ ଦୀର୍ଘ 4 ଦିନ ହେଲା ଯେଉଁ ବନ୍ଦ କରି ରଖିଛନ୍ତି କିଛି ଶ୍ରମିକ ବୋଲି ସେମାନେ କହୁଛନ୍ତି। ଆଚ୍ଛା, ସେ ଶ୍ରମିକ ତ ଲୋକଙ୍କଠୁ ଯାହା ଆମେ ଖବର ପାଉଛୁ, ସେ ଶ୍ରମିକ ଇମ୍ଫା କମ୍ପାନୀର ନୁହନ୍ତି? ସେ ଇମ୍ଫା କମ୍ପାନୀର ଲୋଡ଼ିଂ ଲେବର ସମସ୍ତେ ନୁହନ୍ତି? ଆପଣ ତ ଜଣେ ସୁକିନ୍ଦା ରିଜନ ଖାଦାନ ମଜଦୁର ସଂଘର ଜଣେ ସେକ୍ରେଟାରୀ ଅଛନ୍ତି, ଆପଣ ସମ୍ପାଦକ ଅଛନ୍ତି। ଆପଣ କୁହନ୍ତୁ ଯେ ଆଜିର ଯେଉଁ ଘଟଣାଟା ଘଟୁଛି, ଯେଉଁ ଇମ୍ଫା ଗେଟ୍ ପାଖରେ ଯେଉଁ ବସିଛନ୍ତି, ସେମାନେ ତାଙ୍କର ଉଦ୍ଦେଶ୍ୟ କ'ଣ ଆଉ ସେମାନେ କିଏ କିଏ ବସିଛନ୍ତି, କାହିଁକି ବସିଛନ୍ତି?
ଆଜ୍ଞା, ମୁଁ ହେଉଛି ଭରତ ଚନ୍ଦ୍ର ମହନ୍ତ, ସାଧାରଣ ସମ୍ପାଦକ SRCKMSର। ମୁଁ ଇମ୍ଫାର ତାଙ୍କର HR, production HR Narayan ସାର୍ଙ୍କୁ ପଚାରିଛି, ସିକ୍ୟୁରିଟି ଅଫିସର ମହାନ୍ତି ବାବୁଙ୍କୁ ପଚାରିଛି ଯେ ଏ ଲୋକ ଯେଉଁମାନେ ବସିଛନ୍ତି, ଆଜ୍ଞା, ଆପଣଙ୍କ ଲୋକ କେତେ ଲୋକ ଅଛନ୍ତି ଆପଣଙ୍କର ୱାର୍କର? ସେ ମଧ୍ୟ ଆମକୁ କହିଲେ ଯେ ସେମାନେ ହେଉଛନ୍ତି ଟାଟା ମାଇନ୍ସର ଛଟେଇ ଶ୍ରମିକ କିଛି ଅଛନ୍ତି, କାଳିଆପାଣିର ଲୋଡ଼ିଂ ଲେବର କିଛି ଅଛନ୍ତି, ସାରୁଆବିଲର କିଛି ଲୋଡ଼ିଂ ଲେବର ଅଛନ୍ତି। ଆଜକୁ 4 ଦିନ ହେବ ଷ୍ଟାଫକୁ ଛାଡ଼ୁନାହାନ୍ତି। ୱାର୍କର ଭାଇ ସେଠି ଯେଉଁ ଷ୍ଟାଫ ଡିପାର୍ଟମେଣ୍ଟର ୱାର୍କର ଅଛନ୍ତି, ନାରାୟଣୀର ୱାର୍କର ଅଛନ୍ତି, ଆପଣଙ୍କର ମାହେଶ୍ୱରୀର ୱାର୍କର ଭାଇମାନେ ଅଛନ୍ତି, ଅଣ୍ଡରଗ୍ରାଉଣ୍ଡର ସୁକିନ୍ଦା ସାଇଟ୍ର ଶ୍ରମିକ ଭାଇମାନେ ସବୁ ଅଛନ୍ତି। କାହାକୁ ସେମାନେ ଭିତରକୁ ଛାଡ଼ୁନାହାନ୍ତି। 1200 ଲୋକ ଟୋଟାଲ ଭିତରେ 1200 ଲୋକ କାମ କରୁଛନ୍ତି। ସେମାନଙ୍କର 4 ଦିନ ହେବ ତାଙ୍କର ହାଜିରି ପଡ଼ିନି ବା ବାୟୋମେଟ୍ରିକ୍ କରାଯାଇନି। ତେଣୁ ତାଙ୍କର ଭବିଷ୍ୟତ କ'ଣ ହେବ? ଏଇ 1200 ଲୋକଙ୍କର କେମିତି ପାଇବେ ସେମାନେ? ଆମେ ଆଜି ଯାଇଥିଲୁ, SRCKMSର ସେଣ୍ଟ୍ରାଲ ଟିମ୍ ଯାଇଥିଲୁ। ଆମ ପଞ୍ଚାୟତ ସରପଞ୍ଚ ଥିଲେ, ସଭାପତି ଥିଲେ। ଆମେ ସମସ୍ତେ ବସି ଆଲୋଚନା ମଧ୍ୟ କଲୁ ଯେ କେମିତି ଏ ଲୋକାଲ ଲୋକଙ୍କର ଯେଉଁମାନେ କାମ କରୁଛନ୍ତି, ଗରିବ ନିରୀହ ଲୋକ, ଆଦିବାସୀ ଲୋକ, ଏମାନେ ତାଙ୍କର କେମିତି ପାଉଣା ପାଇବେ, 4 ଦିନର ମଜୁରୀ କେମିତି ପାଇବେ। ଆମେ ଯାହା ଦେଖିଲୁ ସେଠି ସରକାରଙ୍କର କିଛି ଏବଂ ପ୍ରଶାସନ ଏ ଷ୍ଟ୍ରାଇକ୍ଟାକୁ ସେମାନେ ବଳବତ୍ତର ରଖିଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ଆମେ ପଚାରିଲୁ କ'ଣ ଡିମାଣ୍ଡ, କ'ଣ ଆପଣଙ୍କ ପାଖରେ ଡିମାଣ୍ଡ ଦେଇଛନ୍ତି କମ୍ପାନୀ ପାଖରେ? କମ୍ପାନୀ ବି ନିଜେ କହୁଛି ଯେ ଆମେ ଜାଣିନୁ ତାଙ୍କର ଡିମାଣ୍ଡ କ'ଣ। ସିକ୍ୟୁରିଟି ଅଫିସରଙ୍କୁ ପଚାରିଲୁ, ଆଜ୍ଞା, ତାଙ୍କର ଡିମାଣ୍ଡ କ'ଣ ରଖିଛନ୍ତି, ଇଏ କରୁଛନ୍ତି? ସେ ମଧ୍ୟ କହିପାରିଲେ ନାହିଁ ତାଙ୍କ ପ୍ରକୃତରେ ଡିମାଣ୍ଡ କ'ଣ। ଆମେ ତ ସର୍ବସାଧାରଣ ୱାର୍କର ଭାଇମାନେ ଯେଉଁମାନେ ବର୍ତ୍ତମାନ କାମକୁ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରି ପଚାରିଥିଲୁ ଯେ ପଚାରିଲୁ ପ୍ରକୃତରେ ତାଙ୍କର ଡିମାଣ୍ଡ କ'ଣ। ଯଦି ଗରିବ ଲୋକ ସାଧାରଣଙ୍କ ପାଇଁ ସରକାର ଆଜି ତତ୍ପର ହେଉଛନ୍ତି, ତାହେଲେ ଆମର ଯେଉଁ 1200 ଲୋକ କାମ କରୁଛନ୍ତି, ଏମାନଙ୍କ ଦରମା କେମିତି ପାଇବେ, ଏଥିପାଇଁ ସରକାର ଦାୟୀ ରହିବ। ଯଦି ପ୍ରକୃତରେ ନ ପାଆନ୍ତି, ପ୍ରଶାସନ ମଧ୍ୟ ଦାୟୀ ରହିବ। ଏ ଆମେ ନିଷ୍ପତ୍ତି ଆମେ ଆଜି ଶୁଣେଇ ଦେଇଛୁ ତାଙ୍କୁ। ଯଦି ୟାକୁ କାର୍ଯ୍ୟକାରୀ ନ କରାଯାଏ, କମ୍ପାନୀ ନ କରନ୍ତି, ପ୍ରଶାସନ ୟାକୁ ଯଦି ହୃଦଗମ କରି ୟା ବିଚାର ନ କରନ୍ତି, ଆମେ ତାଙ୍କର ସମାଧାନ ହେଲେ ମଧ୍ୟ ଏ 1200 ଶ୍ରମିକ ଶ୍ରମିକା ଭାଇମାନେ ଆମେ ସେ ଫାଟକ ବନ୍ଦ କରି ଆମର ହକ୍ ଯେଉଁ ମାନେ ଅପ୍ରୀତିକର ସୃଷ୍ଟି ସେମାନେ କରିଛନ୍ତି, ଆମ ହାଜିରିକୁ ଆମେ ନେବା ସର୍ବପ୍ରଥମେ, ତାପରେ ଆମେ ଭିତର କାମରେ ନିଯୁକ୍ତି ଦେବା। ଏ ନିଷ୍ପତ୍ତି ଆମମାନଙ୍କ ସମସ୍ତ ଶ୍ରମିକ ଭାଇମାନେ ଆଜି ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯାହା ହଉ, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି କମ୍ପାନୀକୁ, ଇମ୍ଫା କମ୍ପାନୀକୁ ଏବଂ ପ୍ରଶାସନକୁ ମଧ୍ୟ, ଯେମିତି ଆମର 1200 ଲୋକଙ୍କର ହାଜିରି, ତାଙ୍କର ପାଉଣା, ହକ୍ ନ୍ୟାୟ ଯେମିତି ସେମାନେ ପାଇବେ। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ, ଆପତ୍ତି ଅନୁରୋଧ କରି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେଉଛି। ଜୟ ଜଗନ୍ନାଥ।